Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଗତକାଲିର ଯେଉଁ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଯେଉଁ ବୈଠକ ବସିଥିଲା, ସେ ବୈଠକରେ ଆଜି ଡିଟେଲ୍ସ ତାର ଫଳାଫଳ ଆସିଛି। ସେ ଫଳାଫଳ ଡିଟେଲ୍ସ ଆଜି ଆଲୋଚନା କରିବା। ଇଏ ରହୁଛି ଦେଖନ୍ତୁ, ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଯେଉଁ ବ୍ରହ୍ମାନନ୍ଦ ସାର୍ ଯେଉଁ ଅଛନ୍ତି, ତାଙ୍କର ଏଠି ଫଟୋଚିତ୍ର ଅଛି, ଯାହାକି ପ୍ରାଇମେରୀ ଟିଚର ଫେଡେରେସନ ତରଫରୁ ଗତକାଲି ଆପଣଙ୍କର ଭୁବନେଶ୍ୱରରେ ଗୋଟେ ବହୁତ ବଡ଼ ବୈଠକ ବସିଥିଲା, ଯେଉଁ ବୈଠକ କି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତାର ଫଳାଫଳ ଆପଣଙ୍କର ଆସିଯାଇଛି। ଇଏ ରହୁଛି ଆପଣଙ୍କର ପ୍ରେସ୍ ନିମନ୍ତ୍ରଣ ଆପଣଙ୍କର ଦିଆହେଇଥିଲା, ଯେଉଁଟାକି 10ଟା 30ରେ ଆପଣଙ୍କର ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଅଛି ଗୋଦାବରୀଶ ଭବନରେ ଆପଣଙ୍କର ବହୁତ ବଡ଼ ବୈଠକ ବସିଥିଲା। ଇଏ ରହୁଛି ତାର ଦେଖନ୍ତୁ, 17/10, 17/2/2023, ଯେଉଁଠିକି ବହୁତ ବଡ଼ ନୋଟିସ୍ ଆସିଛି, ଯେଉଁଠିକି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଏକାଠି ହେଲେ ସବୁ ବର୍ଗର ପ୍ରାଥମିକ ଶିକ୍ଷକ ସଂଘ, ଯେତେ ସବୁ ପ୍ରାଥମିକ ଶିକ୍ଷକ ସଂଘ ଅଛି, ଯେଉଁ ଚାରୋଟି ପ୍ରାଥମିକ ଶିକ୍ଷକ ସଂଘ ଅଛି, ସବୁ ସଂଘ ଆପଣଙ୍କର ଏକାଠି ହେଉଛନ୍ତି, ଯାହାକି ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲିକି ସେମାନେ ପୁରା ପ୍ରେସ୍ ବିଜ୍ଞପ୍ତିରେ ଆପଣଙ୍କର ଜଣାଇଛନ୍ତି। ତାପରେ ଆଜିର ପେପର ଆପଣ ଦେଖିଥିବେ, ଗୋଟେ ପେପର ଆର୍ଟିକଲ ଆସିଛି, ଯେଉଁଥିରେ କି ଏକାଠି ହେଲେ ସବୁ ବର୍ଗର ପ୍ରାଥମିକ ଶିକ୍ଷକ ସଂଘ 28ରେ ବିଧାନସଭା ସମ୍ମୁଖରେ ଆପଣଙ୍କର ମହାସମାବେଶ କରିବେ। ତା ସହିତ ଇଏ ଦେଖନ୍ତୁ, 28ରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଏହା ବିକ୍ଷୋଭ ଚାଲି ରହିବ। ଆପଣଙ୍କର ଯେଉଁ 28 ତାରିଖ ଆସୁଛି, ଫେବୃଆରୀ 28 ତାରିଖରୁ ଆପଣଙ୍କର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସେମାନଙ୍କର ତିନି ଦଫା ଯେଉଁ ଦାବି ପାଇଁ ଯେଉଁ ଜିଦ୍ ଧରିଛନ୍ତି, ସେ ତିନି ଦଫା ଦାବି ଯେପର୍ଯ୍ୟନ୍ତ ଆପଣଙ୍କର ନ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ସେମାନେ ଷ୍ଟ୍ରାଇକ୍ ଆପଣଙ୍କର ଚାଲୁ ରଖିବେ ବୋଲି ପୁରା ଆପଣଙ୍କର ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି। ଇଏ ରହୁଛି ଦେଖନ୍ତୁ, ଆପଣ ଜାଣିଥିବେ କି ସରକାର ବୈମାତୃକ ମନୋଭାବ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବା ପ୍ରାଥମିକ ଶିକ୍ଷକ ଦାବି ହାସଲ ପାଇଁ ସବୁ ବର୍ଗର ପ୍ରାଥମିକ ଶିକ୍ଷକକୁ ଗଣଶିକ୍ଷକଙ୍କୁ ବାଦ ଦେଇ ଏକାଠି ହେଉଛନ୍ତି। ଆପଣଙ୍କର ଯେଉଁ ଗଣଶିକ୍ଷକ ରହିଲେ, ଗଣଶିକ୍ଷକକୁ ବାଦ ଦେଇକି ଆଉ ସବୁ ଶିକ୍ଷକ ଆପଣଙ୍କର ଏକାଠି ହେଉଛନ୍ତି। ତାପରେ ଯଦି ପ୍ରତିଶ୍ରୁତି ଦେଇ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଆସନ୍ତା 28 ତାରିଖ ବିଧାନସଭା ସମ୍ମୁଖରେ ମହାସମାବେଶ କରାଯିବ ବୋଲି ମିଳିତ ପ୍ରାଥମିକ ଶିକ୍ଷକ ସଂଘ ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ମହାସଂଘ ପକ୍ଷରୁ କୁହାଯାଏ ଯେ ଠିକା ନିଯୁକ୍ତି ବାତିଲ, କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା, 6 ବର୍ଷ ଶିକ୍ଷା ସହାୟକ କାର୍ଯ୍ୟାଳୟ ମୂଳ ଚାକିରି, ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରି ଗଣନା, କେନ୍ଦ୍ରୀୟ ହାରରେ ଦରମା, ପୁରୁଣା ପେନ୍ସନ୍ ପ୍ରଚଳନ ଆଦି ଦାବିରେ ପ୍ରାଥମିକ ଶିକ୍ଷକ ପୁଣି ଥରେ ଆପଣଙ୍କର ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି। ଗୋଦାବରୀଶ ସାହିତ୍ୟ ସଂସଦରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଭାପତି ଯେଉଁ ବ୍ରହ୍ମାନନ୍ଦ ମହାରଣା ଅଛନ୍ତି, ଇଏ ରହୁଛି ତାର ଯେଉଁ ପ୍ରେସ୍ ବିଜ୍ଞପ୍ତି। ଦେଖନ୍ତୁ, ଏଠି ପୁରା ମେନସନ୍ କରାଯାଇଛି ପିଓରଲି, ଆସନ୍ତା 27/2/2023ରେ ବିଧାୟକଙ୍କ ବାସଭବନ ଘେରାଉ କରିବେ। ତା ସହିତ 28/2/2023ରେ ବିଧାନସଭା ସମ୍ମୁଖରେ ମହାସମାବେଶ କରାଯିବ ବୋଲି ମହାସଂଘ ଚେତାବନୀ ଦେଇଛି। ଆପଣଙ୍କର 27 ତାରିଖ ଯେଉଁ ଆସୁଛି, ବିଧାୟକ ବାସଭବନ ଆପଣଙ୍କର ଘେରାଉ କରାଯିବ। 28 ତାରିଖରେ ଯେଉଁ ବିଧାନସଭା ବସିବ, ବିଧାନସଭା ସମ୍ମୁଖରେ ମହାସମାବେଶ କରାଯିବ। ଇଏ ଆପଣଙ୍କର ଯେଉଁ ରହିଲେ ଆପଣଙ୍କର ବ୍ରହ୍ମାନନ୍ଦ ମହାରଣା, ସୁଶାନ୍ତ ସାର୍, ସାଧାରଣ ସମ୍ପାଦକ ଯେଉଁ ଖଗେନ୍ଦ୍ରନାଥ ପାଳ, ବଙ୍କିମ ସାଗର, ପଶ୍ଚିମ ଓଡ଼ିଶା ଶିକ୍ଷକ ଫୋରମର ପ୍ରମୋଦ ପ୍ରଧାନ, ଷ୍ଟିୟରିଂ କମିଟି ସଦସ୍ୟ ଗଜେନ୍ଦ୍ର ମାଝୀ, ଇଏ ସମସ୍ତେ ଆପଣଙ୍କର କାଲି ଉପସ୍ଥିତ ଥିଲେ। ଆପଣଙ୍କର 28 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପୁରା ଷ୍ଟ୍ରାଇକ୍ ହେବାକୁ ଯାଉଛି, ଯେଉଁ ଷ୍ଟ୍ରାଇକ୍ କି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରହିବ। ଏଇଠୁ ଯାହା ଜଣାପଡ଼ୁଛି କି ଯଦି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆପଣଙ୍କର ଷ୍ଟ୍ରାଇକ୍ ଚାଲିବ, ନିହାତି ଭାବରେ ଆପଣଙ୍କର ଯେଉଁ ତିନି ଦଫା ଦାବି ଅଛି, ସେ ଦାବି ଉପରେ ସରକାର ଆପଣଙ୍କର ଆଲୋକପାତ କରିବେ, ଯାହାକି ପୂର୍ବରୁ ଆଲୋଚନା ହେଇସାରିଛି। ଆଲୋଚନା ହେଇସାରିଲା ପରେ ବି ସେମାନଙ୍କର ଆଜି ପର୍ଯ୍ୟନ୍ତ କିଛି ବି ଶୁଣାଣି ହେଲା ନାହିଁ। ତେଣୁକରି ଆଗାମୀ ଯେଉଁ ଷ୍ଟ୍ରାଇକ୍ ଆସୁଛି, ସେ ଷ୍ଟ୍ରାଇକ୍ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ, ଯାହାକି ସରକାରଙ୍କର ଏଠି ମୁଣ୍ଡ ଆପଣଙ୍କର ଗରମ ହେବାକୁ ଯାଉଛି। କାରଣ ଆପଣ ଦେଖିଥିବେ କି 21 ତାରିଖରେ ଯେଉଁ ବିଧାନସଭା ବସିବ, ସେ ବିଧାନସଭା 21 ତାରିଖରୁ ବିଧାନସଭା ଯେଉଁ ବସିବ, 21 ତାରିଖରୁ ବହୁତ ସାରା କର୍ମଚାରୀ ଆପଣଙ୍କର ଷ୍ଟ୍ରାଇକ୍କୁ ଓହ୍ଲାଇବେ, ଯାହାକି ଫଳରେ ଲୋୟର ପିଏମ୍ଜି ଆପଣଙ୍କର ଫୁଲ୍ ଗରମ ରହିବ। ଆପଣ ଜାଣିଥିବେ କି ସବୁଠାରୁ ହାଏଷ୍ଟ ମାନେ 1,36,000 କର୍ମଚାରୀ ଆପଣଙ୍କର କାମ କରୁଛନ୍ତି। କେଉଁଥିରେ ନା ପ୍ରାଇମେରୀ ଟିଚରରେ 1,36,000 ଆପଣଙ୍କର କାମ କରୁଛନ୍ତି। ଯଦି ପ୍ରାଇମେରୀ ଟିଚର ଯେତେବେଳେ ବି ଆପଣଙ୍କର ଷ୍ଟ୍ରାଇକ୍କୁ ଯାଇଛି, ସେତିକିବେଳେ ଆପଣଙ୍କର ଯେଉଁ ଲୋୟର ପିଏମ୍ ଯଦି କହିବା, ଲୋୟର ପିଏମ୍ଜି ସବୁବେଳେ ଆପଣଙ୍କର ଜାମ୍ ରହିଛି। ପୁଣି ଥରେ ଯଦି ଆପଣଙ୍କର ଷ୍ଟ୍ରାଇକ୍କୁ ପୁଣି ଆପଣଙ୍କର ପ୍ରାଥମିକ ଶିକ୍ଷକ ଯିବେ, ଯାହାକି 28 ତାରିଖ, ଆପଣଙ୍କର 27 ତାରିଖରେ ଯେଉଁ ବିଧାନସଭା ଯେଉଁ ବିଧାୟକ ବାସଭବନ ଆପଣ ଘେରାଉ କରିବେ, 28 ତାରିଖରେ ବିଧାନସଭା ଆଗରେ ଆପଣଙ୍କର ଷ୍ଟ୍ରାଇକ୍ ଆରମ୍ଭ ହେବ। ତେଣୁକରି ନିହାତି ଭାବରେ ଏଠୁ ଆପଣଙ୍କର କ୍ଲିଅରଲି ମେନସନ୍ ହେଇଯାଉଛି କି ଯେଉଁ ଷ୍ଟ୍ରାଇକ୍ ହେବ, ସେ ଷ୍ଟ୍ରାଇକ୍ ନିହାତି ଭାବରେ ଆପଣଙ୍କର ବହୁତ ବଡ଼ ଷ୍ଟ୍ରାଇକ୍ ହେବ। କାରଣ ଆଗେ ଯେମିତି ଆପଣଙ୍କର ଷ୍ଟ୍ରାଇକ୍ ହେଇଥିଲା, ଏ ଷ୍ଟ୍ରାଇକ୍ ନିହାତି ଭାବରେ ସଫଳତା ଆଣିବ। ଆଉ ବାକି ଯେଉଁ ଦେଖିବ, ଏଇ ଷ୍ଟ୍ରାଇକ୍ ହିଁ ଆପଣଙ୍କୁ ସଫଳତା ଆଣିଦେବ। ଆଉ ଯେଉଁ ତିନି ଦଫା ଦାବି ଅଛି, ସେ ଦାବି ଆପଣଙ୍କର ବହୁତ ଶୀଘ୍ର ପୂରଣ ହେବାକୁ ଯାଉଛି। ଏତିକି ଥିଲା ଇନଫର୍ମେସନ୍। Thank you.